ତାରିଖ ଘୋଷଣା ହେବା ସହିତ ଝାରସୁଗୁଡ଼ାରେ ବଢ଼ିଛି ଉପନିର୍ବାଚନ ଉଷ୍ମତା। ଆଗକୁ ପ୍ରାର୍ଥୀ କସରତ ଜୋରଦାର ହେବ। ବିଜେଡିରୁ ନବ ଦାସଙ୍କ ଝିଅ ଦୀପାଳି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଭାଗି ହେଉଛନ୍ତି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଉପନିର୍ବାଚନ ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତ ରହିଛି ବିଜେଡି। ବିପୁଳ ବ୍ୟବଧାନରେ ଦଳ ବିଜୟୀ ହେବ ବୋଲି କହିଛନ୍ତି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ଆଗକୁ ନେତାଙ୍କ ଭିତରେ ନିର୍ବାଚନ ପରିଚାଳନା ଦାୟିତ୍ୱ ବାଣ୍ଟିବ ଦଳ। ପଶ୍ଚିମ ଓଡ଼ିଶାର କୌଣସି ଜଣେ ଭେଟେରାନ ନେତାଙ୍କୁ ଦଳ ଦାୟିତ୍ୱ ଦେଇପାରେ। ସେପରି ବ୍ଲକ ୱାରି ନିର୍ବାଚନ ଦାୟିତ୍ୱରେ ରହିବେ ବିଜେଡି ମନ୍ତ୍ରୀ ଏବଂ ବିଧାୟକ। ଅନ୍ୟପଟେ ବିଜେପି ମଧ୍ୟ ଝାରସୁଗୁଡ଼ା ପାଇଁ ଭିତିରିଆ ରଣନୀତି ଆରମ୍ଭ କରିଛି। ବିଜେପିରୁ କିଏ ହେବେ ପ୍ରାର୍ଥୀ? ସମ୍ଭାବ୍ୟ ପ୍ରାର୍ଥୀ କୁହାଯାଉଥିବା ଟଙ୍କଧର ତ୍ରିପାଠୀ ଗାଁ ଗାଁ ବୁଲି ସମର୍ଥନ ଯୋଗାଡ଼ କରୁଥିବା ବେଳେ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ସାମିଲ ହେଉଛନ୍ତି। ଏବେ ନୂଆ ସଭାପତି ମନମୋହନ ସାମଲଙ୍କ ଆଗରେ ଝାରସୁଗୁଡ଼ା ଉପନିର୍ବାଚନ ଏସିଡ୍ ଟେଷ୍ଟ ହେବ। ପୂର୍ବରୁ ଧାମନଗର ଉପନିର୍ବାଚନରେ ସଫଳ ଗୋଟି ଚାଳନା କରିଥିଲେ ମନମୋହନ। ତେବେ ଝାରସୁଗୁଡ଼ାରେ କ'ଣ କମାଲ ଦେଖାଇବେ ତା ଉପରେ ବି ନଜର ରହିବ। ଅନ୍ୟପଟେ ଝାରସୁଗୁଡ଼ା ପାଇଁ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଏକ କମିଟି ଗଠନ କରିଛି କଂଗ୍ରେସ। ସନ୍ତୋଷ ସିଂ ସାଲୁଜାଙ୍କ ଅଧ୍ୟକ୍ଷତାରେ ଏହି କମିଟି କରାଯାଇଛି। ବିଧାନସଭା ସରିବା ପରେ କମିଟି ଝାରସୁଗୁଡ଼ା ଯିବ। ଜିତିବା ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯିବ ଏଠାରେ ବୋଲି ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ପ୍ରଦେଶ କଂଗ୍ରେସ କମିଟିଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ତିଆର କରାଯାଇଛି ଝାରସୁଗୁଡ଼ା ନିର୍ବାଚନ ପାଇଁ। ସେଥିରେ 4-5 ଜଣ ଆମେ ବିଧାୟକ ଅଛୁ, ତାର ଚେୟାରମ୍ୟାନ୍ ମୁଁ ଅଛି, ଆଉ 2-3 ଜଣ ଏକ୍ସ MLA, ଏମିତି କରି 7-8 ଜଣିଆ କମିଟି ଅଛି। ନିର୍ବାଚନ ବିଧାନସଭା 6ରେ ସରିବ, 6 କିମ୍ବା 7ରେ ଆମେ ଝାରସୁଗୁଡ଼ା ଯିବୁ। ସଭାପତିଙ୍କ ଆଦେଶ ଅଛି, ଯାହାର ୱିନିଂ ପ୍ରସ୍ପେକ୍ଟସ୍ ଥିବ, ଯାହାକୁ ଲୋକମାନେ ଚାହୁଁଥିବେ ତାକୁ ଆମେ ସିଲେକ୍ସନ୍ କରିବୁ ଏବଂ ଏଇଥରେ ଝାରସୁଗୁଡ଼ାରେ କଂଗ୍ରେସର ପରିସ୍ଥିତି ଭଲ ରହିବ, ଜିତିବାର ସମ୍ଭାବନା ବି ବେଶୀ ରହିବ।
ଲୋକମାନେ ମନସ୍ଥିର କରିସାରିଛନ୍ତି ବୋଲି ଆମେ ଯାହା ଫିଡବ୍ୟାକ୍ ପାଉଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଆଜି ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହେବ, ବିଜେଡିର କ୍ୟାଣ୍ଡିଡେଟକୁ ହିଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। ନବୀନ ପଟ୍ଟନାୟକ ଉପରେ ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ବିକାଶର ଆଭିମୁଖ୍ୟକୁ ଲୋକ ସମର୍ଥନ କରୁଛନ୍ତି ଏବଂ ନିଶ୍ଚୟ ଆମେ ଆଶାବାଦୀ ଯେ ସମ୍ପୂର୍ଣ୍ଣ ଭାବରେ ବିପୁଳ ବିଜୟ ହେବ।